ଗାଁ ବାହାରେ ଥିବା ଗୋଟେ ବରଗଛ ସେମିତି ହିଁ ଠିଆ ହୋଇଥିଲା। ଲୋକ କହୁଥିଲେ ଯେ ସେଠି ଗୋଟେ ଭୂତୁଣୀ ରୁହେ, ଯାହାର ଶରୀର କି କଟା ଫଟା କପଡ଼ାରେ ଗୁଡେଇ ହେଇଥାଏ। ଆଉ ରାତିରେ ଯିଏ ସେଇ ଗଛ ରାସ୍ତା ଦେଇ ଯାଆନ୍ତି, ସବୁବେଳେ ଦେଖୁଥିଲେ ଯେ ଗଛରେ କଟା ଫଟା ଧଳା କପଡ଼ା ଗୁଡା ଝୁଲି ହୋଇ ରହିଥିଲା। ଥରେ ସହରରୁ ଫେରି ଅର୍ଜୁନ ସେହି ରାସ୍ତା ଦେଇ ଆସିଲା, ଏସବୁକୁ ଅନ୍ଧବିଶ୍ୱାସ କହି। ଚାଲୁ ଚାଲୁ ବହୁତ ରାତି ହେଇଯାଇଥିଲା। ଦେଖିଲା ସେଇ ଗଛ ଉପରେ କେହି ଜଣେ ବସିଛି। ଲମ୍ବା ବାଳ ଆଉ ଦେହ ସାରା ଫାଟି ଯାଇଥିଲା। ସେ ପଚାରିଲା, "କିଏ ତମେ?" ଏ ଶୁଣି ସେ ଧୀରେ ଧୀରେ ତାର ମୁହଁ ଉପରକୁ ଉଠେଇଲା। ଆଖି ଦୁଇଟି ଗାତ ଭଳି ଥିଲା ଏବଂ ଓଠ ଆଉ ଦେହର ଚାରିଆଡ ପୁରା ଚିଥଡ଼ା ଉଡି ଯାଇଥିଲା। ସେ କହିଲା, ଠିକ ଏହି ସମୟରେ ଚାରିଆଡୁ କଟା ଫଟା କପଡ଼ା ଗୁଡା ଆସି ଅର୍ଜୁନକୁ ବାନ୍ଧିଦେଲା।
ମୁଁ ଛିନ୍ନାର୍।
ସେ ପାଟି କରିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପାଟି କରିପାରୁନଥିଲା। ତା ପରଦିନ ଗାଁ ଲୋକେ ଦେଖିଲେ ଅର୍ଜୁନର ବିନା ବସ୍ତ୍ରବାଲା ଶରୀର ସେଇଠି ପଡିଛି ଏବଂ ତାର କପଡ଼ା ଫଟାଫଟି ହୋଇ ସେଇ ଗଛର ଚାରିଆଡେ ଲାଗି ରହିଛି। ଗାଁ ବାହାରେ